ତ ଖଡ଼ିଆଳ ଅନ୍ତର୍ଗତ ଦେଓବାହାଲ ଗାଁରେ ଘଟି ଯାଇଛେ ଇ ଆକ୍ସିଡେଣ୍ଟ ଘଟଣାଟା। ଦେଖୁଥିବ, ପୁରା ସିଧାସଳଖ ଆମେ ଦେଖୁଛୁ। ଏଟା କାଣା ହେଇଥିଲା କି ଡିସେମ୍ବର 30 ତାରିଖ ଦିନେ ଏଇଟା ଗୋଟେ ବାଇକ୍, ଯେନ୍ଟା କି FZ ବୋଲିକରି ଜଣା ପଡୁଛେ, ସେ ବାଇକ୍ ଆରୁ ଇ ଅଟୋ ମୁହାଁମୁହିଁ କରି ଧକ୍କା ହେଲା। ରାତିର୍ 7-8 ବଜାର କଥା ହେ। ଏ ଗାଡ଼ି ଦୁଇଟା ଆସିକରି ଏନ୍ତା ଠୋକି କରି, ଇ ଲୋକ କହବାର ଅନୁସାରେ ଆରୁ ସେ ଡ୍ରାଇଭରର ଲୋକ କହବାର ଅନୁସାରେ ଇନ ଯେନ୍ଟା ଅଟୋ ଗାଡ଼ି ଚଲଉଥିଲା ସେ ସ୍ପଟ ଡେଥ୍ ହେଇଗଲା। ଆରୁ ଯେନ୍ଟା ଦୁଇ ଲୋକ ଥିଲେ ଅଟୋରେ, ସେଇଟା ଦୁଇ ଲୋକ ଜଖମି ଅଛନ୍। ଆରୁ ଯେନ୍ଟା ବାଇକ୍ ନେ ଯେନ୍ଟା ଚଲଉଥିଲା ସେ ବର୍ତ୍ତମାନ ଖଡ଼ିଆର ହସ୍ପିଟାଲରେ ଆଡମିଟ୍ ଅଛି ବୋଲିକରି ଜଣା ପଡୁଛି। ଏ କହବାର କଥା ହେଲା, ଏଇଟା ରାତି ଡିସେମ୍ବର ମାସର 30 ତାରିଖ ଆଡ଼େ ଏଇଟା ରାତିର ଘଟଣା ହେ। ଏଇଟା FIR ଦିଆହେଇଛେ ବୋଲିକରି ଏଇଟା ଯେନ୍ ଯାହାର ଗାଡ଼ିର ଡ୍ରାଇଭର, ଏ ବାଇକ୍ର ଡ୍ରାଇଭର ଯେନ୍ ମାଲିକ, ସେଇ ଗାଡ଼ିକେ ଜଲେଇ ଦେଇଛେ ବୋଲିକରି ଅଟୋ ବାଲାର ଅଭିଯୋଗ କରୁଛେ। ଆରୁ ଆମର ଯେନ୍ଟା କି ଖଡ଼ିଆର ଥାନାନେ ଏତଲା ଦେଇଛେ।
स्टार्ट बंद कर, साइड में रख, स्टार्ट बंद कर, आवाज आएगा। କେବେ ହେଇଥିଲା?
ହେଇଥିଲା ପରଦିନ ଭଲ ଲାଗୁଛି।
31 ତାରିଖ ହେଇଥିଲା, ନୂଆ ବରଷ ଆଗରୁ ଗୋଟେ ଦିନ।
କେତେ
ନୂଆ ବରଷ ଆଗରୁ ଗୋଟେ ଦିନ।
31 ତାରିଖ ହେଇଥିଲା।
ପେଟ୍ରୋଲ ଡାଲିକି ପଳେଇବା।
अरे, ये कितना तारीख बता रहे हैं? यानी कितना तारीख, तारीख कितना तारीख? कोई मालूम नहीं कब। 30 नहीं होगा भाई, 31 होगा।
ନୂଆପଡ଼ା ଖଡ଼ିଆରରୁ ସୁନୀଲ ତାଣ୍ଡିଙ୍କ ରିପୋର୍ଟ, ଗାଁ ଘଟଣା।